Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ଆଜି ତ ସଣ୍ଡେ, ତ ମା ପୁଅ ଆମେ ଆଜି ଘରେ ଅଛୁ। ଆଉ ବାବୁ ବସିକି ଲେଟ୍ରେ ଉଠୁଛି ଆଉ ମୁଁ ବି ଟିକେ ଲେଟ୍ରେ ଉଠିଛି। ଜାଣିଥିବେ, ସଣ୍ଡେ ମାନେ ପୁରା ଢିଲା ମାରୁ, ପୁରା ମା ପୁଅ ପୁରା ବିନ୍ଦାସରେ ଶୋଇକି ଉଠୁ। ଆଉ ବାବୁ ବି ଆଜି ପୁରା 9:30 ଉଠୁଛି। ଡେଲି କହୁଛି, ମାମା ମୋତେ 6ଟାରୁ ଉଠେଇ ଦେଇକି ସ୍କୁଲ ନେଇଯାଉଛି। ତ ସୋ that ଆଜି ତା ମନ ବି ପୁରା ଖୁସି। ସେ ବସିକି ଏବେ ଖାଇକି ମୋବାଇଲ ଦେଖୁଛି। ଆଉ ଜାଣିଥିବେ ତ, ଆଜିକାଲି ବ୍ୟାଡ଼୍ ହାବିଟ୍ ପିଲାମାନଙ୍କର ହେଲା ଯେ ମୁଁ ବି ସବୁ ଛୁଆଙ୍କୁ କୁହେ ଯେ ମୋବାଇଲ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ବଟ୍ ମୁଁ ତାକୁ ଅଳ୍ପ ଅଳ୍ପ ଦିଏ, ଲିଟିଲ୍ ବିଟ୍। ଯେତେବେଳେ ସେ ବେଶୀ ଜିଦି କରିକି କାନ୍ଦେ ତ ଟିକେ ଦେଇଦିଏ, ତାପରେ ବନ୍ଦ କରିଦିଏ। ସେମିତି ବି ବୁଝିଯାଏ। ବଟ୍ ଆଜି ସେ ଟିକେ ଦେଖୁଛି ବସିକି, ମୋତେ ଅନଉଛି, କ'ଣ କରୁଛ? ସେ କହୁଛି, ମାମା ମୁଁ ଦେଖୁଛି। ଏଇଟା ପାଇଲ, ଭେରି ଗୁଡ଼୍। ଆକ୍ଚୁଆଲି ତାର ଗନ୍ଟା ସେ ଆକ୍ଚୁଆଲି ରିଷି ଭାଇଠୁ ତାର ଗନ୍ଟା ଧରିକି ପଳେଇ ଆସିଛି। ସେଇଟାକୁ ସେ ଦିନ ରାତି 24 ଘଣ୍ଟା ହାତ ଧରିକି ବୁଲୁଛି। ଆଉ ସକାଳୁ ପାଉନଥିଲା, ସେଥିପାଇଁ ସେ ଖୋଜୁଥିଲା ଚାରିଆଡ଼େ, ତ ପାଇଯାଇଛି। ମୋତେ ଏବେ ଦେଖାଉଛି, ମାମା ଏଇଟା ପାଇଯାଇଛି। ସେ କଥା କହି ଶିଖିନି, ବଟ୍ ଟିକେ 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 ଲିଟିଲ୍ ବିଟ୍ କହୁଛି। ଆଉ ଆପଣ ଆଜି ସଣ୍ଡେ ସବୁ କ'ଣ କରୁଛନ୍ତି? ଆଜି ସଣ୍ଡେରେ ମୁଁ ତ ସକାଳୁ ବ୍ରେକଫାଷ୍ଟ କରିଛି। ଆଉ ସବୁଦିନ ଆପଣମାନେ ଭାବୁଥିବେ ଯେ ଇଏ ପଖାଳ ଖାଏ, ବଟ୍ ଆଜି କିନ୍ତୁ ପଖାଳ, ଆଜି ମୁଁ ପଖାଳ ଖାଇନି। ଆଜି ରୁଟିକୁ ପନିର ଖାଇ ଦେଇଛି, କାରଣ କାଲି ରାତିରେ ପନିର ହେଇଥିଲା, ତ ପନିର ବଚି ଯାଇଥିଲା। ରୁଟି କ'ଣ ହେଲା, ବଚିଗଲ ମୋ ଧନର। ଆଚ୍ଛା, ଏଇଠି ହାଇ କରିଦିଅ ଫ୍ରେଣ୍ଡସ୍କୁ, ହାଇ। ହଁ, ଏଇଟା ଗନ୍ଟା କେମିତି ଫୁଟାନ୍ତି କହିଦେଲ ଟିକେ, ଫୁଟାନ୍ତି କେମିତି? ତ ଦେଖନ୍ତୁ, ସେ ଆସିଗଲା, କାରଣ ତା ଗୋଡ଼ କ'ଣ ଟିକେ ଯେଉଁଠି ଛୋଟ ପିଲା ଜାଣିଥିବେ, ଟିକେ ବାଜିଗଲା ମାନେ ସେ ତାଙ୍କର ନାଟକ ଆଜି ବାହାର କରିଦିଅନ୍ତି। ଆଉ ମା ପୁଅ ଆଜି ଓ ଗୋଡ଼ ଦେଖାଉଛି, ଗୋଡ଼ ଦେଖାଯିବନି ବାବୁ, ଏଇଟା ତଳେ ଅଛି। ହଁ, ପରେ ଦେଖେଇଦେବ। ହଉ ହଉ, ଫ୍ରେଣ୍ଡସ୍କୁ ଟିକେ ନମ କରିଦେଲ, ନମ କରିଦେଲ ଗୋଟେ ହାତରେ ଫୁଲିଆ। ହଁ, ଫ୍ଲାଙ୍କିସ୍ ଗୋଟେ ଦେଇଦେଲ, ଫ୍ଲାଙ୍କିସ୍, ଫ୍ଲାଙ୍କିସ୍ ଗୋଟେ ଦେଇଦିଅ, ଫ୍ଲାଙ୍କିସ୍ ଗୋଟେ ଦେଇଦିଅ, ଫ୍ଲାଙ୍କିସ୍। ବାବୁ ବହୁତ ଆକ୍ଚୁଆଲି ବୁଦ୍ଧିଆ, ସେ ସବୁ ଜିନିଷ ବୁଝି ଯାଉଛି। ଆଉ ଜିଦିଆଟା ବି ପୁରା ଜିଦିଆଟା। ସକାଳୁ ଆଜି ଆମେ ମା ପୁଅ ଖାଇ ଦେଇଛୁ ପନିର ଆଉ ରୁଟି। ସେ ତ କିଛି ଖାଏନି ଜାଣିଥିବେ। ସେ ତାର ଆସିଲା, ସେ ସେରେଲାକ୍ ଖାଲି ଖାଇଛି। ଆଉ ଟିକେ ଗଲା, ଆଉ ଟିକେ ସେରେଲାକ୍ ଖାଇଦେବ। ଆଉ ଖାଲି ଖାଉଛି ନନଭେଜ୍ ଟିକେ ଟିକେ ଖାଉଛି। ଏବେ ଖାଇବା ଶିଖିନି। ସମସ୍ତେ କହୁଛନ୍ତି ଯେ ତାକୁ କାଇଁ ଭାତ ଡାଲି ଏସବୁ ଜିନିଷ ଖୁଆଉନା, ବଟ୍ ସେ ଖାଉନି, କ'ଣ କରିବି? ଜିଦି କରିକି କାନ୍ଦିବ, ନା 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 ନା, ସେଟା ଦେନି ବୋଲି। ତ ଟିକେ ଟିକେ ଧୀରେ ଧୀରେ ଖାଇବ। ଏବେ ଟିକେ ଟିକେ ବାହାର ଜିନିଷ ମାନେ ନନଭେଜ୍ ଖାଉଛି। ଏମିତି ହେଇକି ଆମର ଚାଲିଛି। ଆଜି ତ ଜାଣିଥିବେ ଯେ ବିଲେଇ ସବୁଦିନ ନନଭେଜ୍ ଖାଏ। ଆଉ ଗୁରୁବାର, ଶୁକ୍ରବାର, ଶନିବାର ଆମେ ଖାଉନୁ। ରବିବାର ଆଜି କ'ଣ ହେବ ମୁଁ ଜାଣିନି। ମାମା ତ ଚିକେନ୍ ବନେଇଛନ୍ତି, ସୋ that ଲଞ୍ଚରେ କହିଛନ୍ତି ପଳେଇ ଆସିବ, ଚିକେନ୍ ଖାଇବ ନା ବାବୁ? ତ ଆମେ ଯିବୁନା ଆଜି ଭାବିଛୁ, କାରଣ ଏ ବର୍ଷାରେ ବାବୁଟାର ଦେହ ଖରାପ ହେଇଯିବ, ପବନ ଫବନ ବାଜିଲେ ଡର ମାଡ଼ୁଛି, ତାକୁ ନେଇକି ଯିବୁନି। ଭାବୁଛି ଆଜି ଅଣ୍ଡା ତରକାରୀ ଆଉ ଭାତ ଖାଇଦେବୁ। ସେଥିପାଇଁ କିଛି ଆମର ବନା ଫନା ହେଇନି, ଲେଟ୍ରେ ଟିକେ ବନେଇକି ଖାଇବୁ। ଆଉ କ'ଣ କହିବି? ଆଉ ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆକ୍ଚୁଆଲି ଆଜି ଏ ଭିଡ଼ିଓଟା ବନେଇଛି, ବଟ୍ ଭୁଲି ଯାଇଥିଲି। ଆକ୍ଚୁଆଲି ଏଇ ଭିଡ଼ିଓଟା ଏଇଥିପାଇଁ ହେଇଛି ଯେ ଆମର ବହୁତ ସାରା ଷ୍ଟୁଡ଼େଣ୍ଟ ଦେଖିଥିବେ ମୋ ଭିଡ଼ିଓରେ, ସ୍ପୋର୍ଟସ୍ ଡେ ହେଇଥିଲା, ତାପରେ song, dance, fancy dress competition ହେଇଥିଲା, ବଟ୍ ବହୁତ ଷ୍ଟୁଡ଼େଣ୍ଟ ଆସିନାହାନ୍ତି। କାରଣ ସମସ୍ତେ ଆସିବା ଦରକାର। ଆଜିକାଲି ବାପା ମା' ଭାବୁଛନ୍ତି ଯେ ଖାଲି ପାଠ ପଢ଼ିଦେଲେ, ବାବୁ ଦୁଷ୍ଟାମି ନାହିଁ, ପାଠ ପଢ଼ିଦେଲେ ସବୁ ଜିନିଷ ହେଇଯିବ, ସେମିତି ନାହିଁ। ତ ପାଠ ପଢ଼ିବା ସହିତ ଆମର ଅଦର ଆକ୍ଟିଭିଟିଜ୍ ବି କରିବା ଦରକାର। ଖାଲି ପାଠ ପଢ଼ିଦେଲେ ଛୁଆ ଯେ ସବୁ ଜିନିଷ ଜାଣିଦେବ, ସେଇଟା ନୁହଁ। ବାବୁ, ବଦମାସି ନାହିଁ, ବଦମାସି ନାହିଁ। ଗୁଦୁ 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 ଗୁଦୁ। ଫ୍ରେଣ୍ଡସ୍ ଦେଖୁଛନ୍ତି, କହିବେ ବାବୁ ବ୍ୟାଡ୍ ବୟ, ବାବୁ ବ୍ୟାଡ୍ ବୟ। ହସନି। ଏଇଠି ଗନ୍, ଏଇଠି ଏଇଟା ଭାଙ୍ଗିଗଲା, ଫୋପାଡ଼ି ଦେଲ ଚୁକୁଲୁ ଚୁକୁଲୁ। ତ ଆକ୍ଚୁଆଲି ଅଦର ଆକ୍ଟିଭିଟିଜ୍ ରହିବା ଦରକାର। ବାବୁ, ବାବୁ, ତମେ ଯା ଖେଳିବ, ଯା ଯା, ସେଇଠି ମୋବାଇଲ ଦେଖ ବସିକି। ଆକ୍ଚୁଆଲି ଅଦର ଆକ୍ଟିଭିଟିଜ୍ ବି ରହିବା ଦରକାର। ଖାଲି ଜଣେ ଜଣେ ବାପା ମା ଅଛନ୍ତି, ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଆଉ କିଛି କରନି ସୋସିଆଲ୍ ଆକ୍ଟିଭିଟିଜ୍। ବଟ୍ ସେଇଟା ଭୁଲ ଜିନିଷ। ମାନେ ଆମ ବେଳେ ଟାଇମ୍ରେ ଥିଲା ଯେ ବାପା ମା' କହୁଥିଲେ, ଏ ମୋ ଝିଅ ଡ୍ୟାନ୍ସ କରୁଛି, କେତେ ଲୋକ କେତେ କଥା କହିବେ, ଏମିତି କହିକି ବନ୍ଦ କରିଦେଉଥିଲେ ସବୁ। କିନ୍ତୁ ନାଉ ଏ ଡେଜ୍ରେ ସୋ ଆଡ଼ଭାନ୍ସ ହେଲେଣି ସମସ୍ତେ, ସେଥିପାଇଁ ବୋଲି ଆମକୁ ବି ନାଉ ଡେଜ୍ରେ ଡେଭଲପ୍ ହେବାକୁ ପଡ଼ିବ। ତ ମୁଁ କହୁଛି, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ତାଙ୍କ ଚିଲଡ୍ରେନ୍ ମାନଙ୍କୁ ସୁଯୋଗ ଦେବା ଦରକାର ଯେ ଡ୍ୟାନ୍ସ କରନ୍ତୁ, ସଙ୍ଗ୍ କରନ୍ତୁ, ସେ ଯାହା ବି ଅଦର ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ସେଇଥିରେ ହିଁ ତାଙ୍କୁ କରାଇବା ଶିଖାନ୍ତୁ। ଆଉ ଯଦି ସେମାନେ କରୁଛନ୍ତି ବି ବହୁତ ଭଲ, ଆଉ ଫ୍ୟୁଚର୍ ବି ବ୍ରାଇଟ୍। ମାନେ ଯିଏ ଯେଉଁଥିରେ ଯେଉଁ ଜିନିଷରେ ଇଚ୍ଛା କରୁଛନ୍ତି, ତାକୁ ସେଇ ଜିନିଷ କରିବା ପାଇଁ ଦିଅନ୍ତୁ ଆଉ ତାକୁ ସପୋର୍ଟ କରନ୍ତୁ। ସେମାନଙ୍କୁ ସପୋର୍ଟ କଲେ ହିଁ ହେବ, କାରଣ ଆମମାନଙ୍କର ଟାଇମ୍ରେ ସପୋର୍ଟ ପାଇଁ କେହି ନଥିଲେ। ବାପା ମା' ଯଦି ବି ସପୋର୍ଟ କରୁଥିଲେ, ଅଲଗା ଲୋକ ଆସିକି ତାଙ୍କୁ କହୁଥିଲେ ଯେ ନା ନା, ତୋ ଝିଅ ଏମିତି କରୁଛି, ତୋ ଝିଅ ସେମିତି କରୁଛି କି ତୋ ପୁଅ ଏମିତି କରୁଛି, ତ ସେ ତାକୁ ବନ୍ଦ କରିଦେଉଥିଲେ। କିନ୍ତୁ ଏବେ ତ ସେମିତି ଆସ ନାହିଁ, ଏବେ ତ ଚେଞ୍ଜ ହେଇଗଲେଣି ସମସ୍ତେ। ତ ସୋ that ସମସ୍ତେ ଆସିବା ଦରକାର, ସବୁ ଜିନିଷରେ ସବୁ ଜାଗାରେ ପାର୍ଟିସିପେଟ୍ କରିବା ଦରକାର। ଖାଲି ଆମେ ଭାବନ୍ତିନି ଯେ ମାନେ ମୁଁ ୱିନ୍ ହେବି ତ ତାହେଲେ ମୁଁ ଯାଇକି ପାର୍ଟିସିପେଟ୍ କରିବି, ସେମିତି ନୁହଁ। Winner is not a matter କି ହଁ, ଆମେ ଖାଲି ୱିନ୍ କରିବା ତ ତାପରେ ଯାଇକି ଆମେ ମିଶିବା, ସେମିତି ନୁହଁ। ମାନେ ପ୍ରତ୍ୟେକ ଜଣ ଗୋଟେ ଗୋଟେ ୱିନର୍ ଯଦି ଆମେ ପାର୍ଟିସିପେଟ୍ କରୁଛେ, ପ୍ରତ୍ୟେକ ଜିନିଷ ଯଦି ଆମେ ଗୋଟେ ଗୋଟେ ୱିନର୍ ହେବା, ଯଦି ଆମେ ପାର୍ଟିସିପେଟ୍ କରୁଛେ, ଖାଲି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଯିବା ସେଟା ନୁହଁ। କାରଣ ଆମେ ଯଦି ପାର୍ଟିସିପେଟ୍ କରୁଛେ, ଆମେ ଜାଣିବା ଆମର ଏତିକି ନଲେଜ୍ ଅଛି, ତା ନେକ୍ସଟ ଟାଇମ୍ ଆହୁରି ଟ୍ରାଏ କରିବା, ନା ଆମେ ଆହୁରି ଟିକେ ଆମର ଗ୍ରୋ କରିବା। ତ ଏମିତି କରି କରି ହେବ। ଆମେ ସବୁବେଳେ ସମସ୍ତଙ୍କୁ ସାଥ ଦେବା ଦରକାର, ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ତ ମୋ ମନ ଦୁଃଖ ହେଲା ଯେ ଟିକେ ପିଲାମାନେ ମୋର ବେଶୀ ଆସିପାରିଲେନି। ଆଉ ସେଇଦିନ ତ ଆମକୁ ବର୍ଷା ହିଁ ଧୋକା ଦେଇଦେଲା, କାରଣ ଏତେ ସୁନ୍ଦର ହେଇଥାନ୍ତା, ଆମେ ବି ସମସ୍ତେ ଆଇଥିଲୁ ମିସ୍ ମାନେ ଡ୍ୟାନ୍ସ କରିବୁ, ମସ୍ତି କରିବୁ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ସହିତ। ବଟ୍ କ'ଣ କରିବା, ବର୍ଷା ଠିକ୍ ବାହାରେ ଆମେ ସବୁ ଡେକୋରେଟ୍ କରିସାରିଛୁ, ଦେଖିଲା ବେଳକୁ ସେଇ ଟାଇମ୍ରେ ବର୍ଷା ହିଁ ହେଇଗଲା। ଆଉ ବର୍ଷା ହେଲା, ଟିକେ ଷ୍ଟାର୍ଟ ହେଲା, ତାପରେ ଆମେ ଟିକେ ୱେଟ୍ କଲୁ କାଳେ ବର୍ଷା କମିଯିବ, ତ ପୁଣି ହେଲା। ତ ସେଥିପାଇଁ ଆମେ ଭିତରକୁ ନେଇ ଆସିଲା। ଭିତରେ ବହୁତ କମ୍ ଜାଗା ଅଛି, ତା ସହିତ ଆମମାନଙ୍କର କିଛି ବି ମସ୍ତି ହେଲାନି। ମାନେ ବାହାରେ ଥିଲେ ସବୁ ଗାର୍ଡ଼ିଆନ୍ସ ବି ଦେଖିପାରିଥାନ୍ତେ ଆରାମସେ। ତ ସେଥିପାଇଁ ଆମ ମନ ଦୁଃଖ। ତ ନେକ୍ସଟ ଟାଇମ୍ ମୁଁ ଚାହେଁ ଯେ ମୋର ସବୁ ଷ୍ଟୁଡ଼େଣ୍ଟ ମାନେ ଆଟେଣ୍ଡ କରନ୍ତୁ, ସବୁ ଜିନିଷରେ ଆଟେଣ୍ଡ କରନ୍ତୁ, ଯାହା ବି ହେଉଛି, ପ୍ରତ୍ୟେକ ପାର୍ଟି ଫଙ୍କସନ୍ ମାନେ ଯାହା ବି ହେଉଛି ସବୁଥିରେ ଆଟେଣ୍ଡ କରନ୍ତୁ। ଆଟେଣ୍ଡ କଲେ ହିଁ ସେମାନେ ସବୁ ଜାଣିପାରିବେ। ଆଉ କ'ଣ କହିବି ଆଜି, ଆଉ କ'ଣ କହିବି? ଯାଉଛି ବାବୁ ଟିକେ ଖୁଆଇଦେବି। ଆଉ ବାବୁକୁ ଖୁଆଇ ଦେଇକି, ଛୋଟ ପିଲା ଜାଣିଥିବେ, 2-3 ଘଣ୍ଟାକୁ ଥରେ ଖାଇବା କଥା, କାରଣ ସେ ଟିକେ ଟିକେ ଖାଉଛି। ବେଶୀ ଦେଲେ ତ ତାର ଉଲ୍ଟି ହେଇଯାଏ। ତାର ଏଇଟା ଛୋଟବେଳ ଅଭ୍ୟାସ, ଟିକେ ଅଧିକ ହେଲା ମାନେ ସେ ଉଲ୍ଟି କରିବ। ତ ତାକୁ ଅଳ୍ପ ଅଳ୍ପ ମୁଁ ଖାଇବା ଦିଏ। ଆଉ ବସିଛି ଏଇଠି, ଜାଣିଥିବେ ତ କେତେ ଦୁଷ୍ଟ, ମାନେ ବହୁତ ଦୁଷ୍ଟ ସିଏ। ଦୁଷ୍ଟ ମାନେ କ'ଣ, ମାନେ ଯାହା କହିବ ସେଇଆ, ସେଇଟା ହିଁ ତାର ଯେ ଇଏ। ଆଉ ଆକ୍ଚୁଆଲି ଏକୁଟିଆ ବି ରହିଯାଉଛି, ମୋତେ ବହୁତ ସାଥ ଦେଉଛି ସେ। ସ୍କୁଲ ଟାଇମ୍ରେ ମର୍ଣ୍ଣିଂରୁ ଉଠୁଛି, ମାନେ ଏମିତି କିଛି ଯେ ଦିଏ, ମାନେ ବ୍ୟାଡ଼୍ ହାବିଟ୍ସ ନାହିଁ ଯେ ନାଇଁ ମାମା ଉଠଉଛି କାନ୍ଦି କାନ୍ଦି, ଯେଉଁ ପିଲାମାନେ କାନ୍ଦନ୍ତି ଜୋରରେ, ନାଇଁ ମୋତେ ଏତେ ଜଲ୍ଦି କାହିଁ ଉଠଉଛି, ମୁଁ ଯିବିନି, ଇଏ କରିବିନି, ସେ କରିବିନି। ବଟ୍ ସେମିତି କିଛି ନାହିଁ। ବାବୁ ଆରାମସେ ଉଠିଯାଏ, ଆରାମସେ ଖାଇ ପିଇକି ସ୍କୁଲକୁ ରେଡ଼ି ହେଇକି ଯାଏ। ସେ ପୁରା ଖୁସି ହେଇଯାଏ। ମୁଁ କହିବି ସ୍କୁଲ ଗାଡ଼ିରେ ଯିବା, ଅଜା ଆସିବେ, ତ ପୁରା ଖୁସି ଆଉ ରେଡ଼ି ହେଇଯିବ। ତ ଆଜି ଛୁଟି ଅଛି ବୋଲି ଲେଟ୍ ଉଠିଛି, ଏମିତି ବସିଛି, ଖାଇକି ବସିଛି। ଆଉ ଟିକେ ଯାଉଛି ଖୁଆଇଦେବି। ଆଉ ମୁଁ ବି ଯାଉଛି କ'ଣ ବସେଇବି ରୋଷେଇବାସ। ଆପଣମାନେ ତ ଆଜି ସଣ୍ଡେରେ ସମସ୍ତେ କରିଥିବେ, ଆଉ ଏକ୍ସମାସ୍ ହଲିଡ଼େ ବି ଆମର ହେଇଗଲାଣି। ଆପଣମାନେ ତ ସବୁ କୁଆଡ଼େ କୁଆଡ଼େ ପିକନିକ୍, କିଏ କୁଆଡ଼େ ବୁଲିବାକୁ ଯାଇଥିବେ। ବଟ୍ ଛୋଟ ପିଲାଙ୍କୁ ନେଇକି କୁଆଡ଼େ ଯିବି? ସେଥିପାଇଁ ଆମେ ଆଜି ଘରେ ଅଛୁ। ଏବେ ବି ଘରେ ରହିବୁ ଫିଲହାଲ। 10 ଦିନ ସ୍କୁଲ ଛୁଟି ଅଛି, ତ ଫିଲହାଲ ଘରେ ରହିବୁ। ଜାଣିନି ଆଉ କ'ଣ ହେବ ଆଗକୁ। ଆଉ ଆପଣମାନେ ଆଜି ଚିକେନ୍, ମଟନ୍, ମଛଲି ସବୁ ଉଡ଼ୁଥିବ ଖାଲି ଶହେ ଶହେରେ। ଆଜି ଆମର କ'ଣ ଉଡ଼ିବ ମୁଁ ବି ଜାଣିନି। ତ ଯାଆନ୍ତୁ, ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଆଉ ମୁଁ ବି ଯାଉଛି ଟିକେ ରୋଷେଇବାସ କରିବି। ଆଉ ବହୁତ ଗପି ଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।